ଘଟଣା ଯେତେବେଳେ ପଞ୍ଚକରେ ହୁଏ, ପଞ୍ଚକ ମାନେ ଯେତେବେଳେ ଚନ୍ଦ୍ରମା କୁମ୍ଭ ରାଶିକୁ କ୍ରସ୍ କରୁଥିବ ଆଉ ସେ ସମୟରେ ଯଦି କୌଣସି ଗୋଟେ ଦୁର୍ଘଟଣା ହେଲା, ତାହେଲେ ସେଟା 5 ଥର ହୁଏ। ଯଦି ସେ ସମୟରେ କିଏ ଗୋଟେ ଥାପଡ଼ ଖାଇଲା, ଜାଣିବୁ 5ଟା ଥାପଡ଼ ଖାଇବ। ଆମର ଅନେକ ପୁରୁଣା ଲୋକମାନେ ଜାଣିଛନ୍, ଯଦି ସେ ସମୟରେ କିଏ ମରିଯାଏ ନା, ତ ସେଠି କି କରନ୍, 5ଟା ମାଟି ପୁତଲା, ମାନେ ସେ ଶବ ସହିତ 5ଟା ମାଟି ପୁତଲା ଦେଇକି ପୋଡ଼ାନ୍, କାହିଁକିନା ସେଠି ଆହୁରି 5ଟା ଲୋକ ମରବେ। ବିଶ୍ୱାସ ବି ହେଇପାରେ ଏବଂ ଲୋକମାନେ ଦେଖିଛନ୍ ଜୀବନରେ ଅନେକ ଗୁଡ଼ିଏ ଘଟଣା ଘଟବାର। ତେଣୁ ପଞ୍ଚକ ଯେତେବେଳେ ଲାଗେ, ସେତେବେଳେ ବହୁତ ସାବଧାନୀ ରଖାଯାଏ। ଯଦି ପଞ୍ଚକରେ ଗୋଟେ ଘଟଣା ଘଟିଲା, ତ ଜାଣିବୁ ଯେ 5ଟା ଘଟଣା ଘଟବ। ଯୋଉଦିନ ବାବାଙ୍କର ଆକ୍ସିଡେଣ୍ଟ ହେଲା, ତାର ପରଠୁ 3ଟା ଟେଣ୍ଟାଟିଭ ତମର ଘଟଣା ଘଟିଲା, ଯୋଉଠି ଧନ ହାନି, ପ୍ରାଣ ପୀଡ଼ା, ହସ୍ପିଟାଲ, ଆଇସିୟୁ ପର୍ଯ୍ୟନ୍ତ କଥା ଗଲା ନା? ତ ବାକି 2ଟା ରହିଛି ରେ ବାପା। 3 ସରିଗଲା, ଆଉ 2। ଆଉ ସେଥିପାଇଁ ମୁଁ ଏତେ ୱରିଡ ହେଇକି ବାରମ୍ବାର ସେଇ କଥାଟା କହୁଛି। ଏକ, ଯଦି ବାସ୍ତୁ ହିସାବରେ ବାୟବ୍ୟ କୋଣରେ ଏତିକି ଡେଞ୍ଜର ଗେଟ୍ ଦେଇ ଦିଆଗଲା, ତ ସେଇଠି ଆହୁରି ଯୋଡ଼େ ଘଟଣାର ରାସ୍ତା ଖୋଲୁଛି। ଦ୍ୱିତୀୟ କଥା କହିଲୁ ଯେ ଅପସନ ନାହିଁ। ଅପସନ is great, ବହୁତ ଭଲ ଅପସନ ଅଛି। 1 ନମ୍ବର କଥା ହେଲା ଯେ ଈଶାନ କୋଣରେ ବେଡ୍ ପକେଇବ ନାହିଁ, ଈଶାନ କୋଣରେ ହଜବେଣ୍ଡ ୱାଇଫ ନୂଆ କପଲ୍ସର ରୁମ୍ ବନେଇବ ନାହିଁ। ଏକ ନମ୍ବର। ଦ୍ୱିତୀୟ ନମ୍ବର ହେଲା ଯେ ସେଠି ଦର୍ପଣ ରଖିବ ନାହିଁ। 3 ନମ୍ବର, ପଶ୍ଚିମ ଆଡ଼କୁ ଯୋଉ କଳା କଳା କାଚ ଗୁଡାକ ଅଛି, ସେଠି ପଶ୍ଚିମ ୱେଷ୍ଟ ଆଣ୍ଡ ବାୟବ୍ୟର ଗେଟ୍ର ଏନର୍ଜିକୁ ସୁପର ଗ୍ରୋଥ କରାଉଛି। କହିକି ବି ଆସିଲି ଯେ ସେଠି ତମେ କପଡ଼ା ଢାପ, ଚାହେ ସେଠି ଷ୍ଟିକର ଲଗେଇକି ତାକୁ ବନ୍ଦ, ସେ ଏନର୍ଜି ନାହିଁ ଆସିବାର କଥା। କୌଣସି ଦେଖି ବହୁତ ଭଲ ଭଲ ଜିନିଷ ଅଛି ଯେ ଯଦି ଗେଟ୍ ସାମ୍ନାରେ ଦର୍ପଣ କିମ୍ବା ଆଇନା କିମ୍ବା କାଚ ରହିଲା ଆଉ ୱେଷ୍ଟ ଫେସିଂ କିମ୍ବା ସାଉଥ ଫେସିଂ ହେଲା, ତାହେଲେ ତାର ଏନର୍ଜିକୁ 16,000 ଗୁଣା ବଢେଇବ। It's a danger one. ଆଉ ଏ କଣ କହୁଛି, କମ୍ପ୍ଲିଟଲି ଲୋକକୁ ରୁଇଣ୍ଡ କରିକି ପଇସା ଖତମ କରିଦବ। 100 ଟଙ୍କା କମେଇ ନାଇଥିବ, 1000 ଟଙ୍କା ଖର୍ଚ୍ଚ କରିବ, ଋଣ ବାଡି କରିକି ଲୋକକୁ ଗରିବ କରିଦବ। ତାର ଉପରେ ବାପର କୁଣ୍ଡଳୀରେ ଦ୍ୱିତୀୟ ସ୍ଥାନରେ ମଙ୍ଗଳ ବସିଛି। ଗୋଟେ ପ୍ରଚଣ୍ଡ ଦରିଦ୍ର ଯୋଗ ଯଦି ଆକ୍ଟିଭେଟ କରେଇ ଦିଏ, ଦୁଇ ପୁଅ ମିଶେଇକି ଜିନ୍ଦଗି ସାରା ଯାହା କମେଇ ନାହିଁ ହେଇଥିବ, ଗୋଟେ ଥର ସବୁ ପଳେଇବ। ତେଣୁ ଏଠି କୌଣସି ପ୍ରକାର କମ୍ପ୍ରମାଇଜ ନାହିଁ। ମୁଇଁ ସିଧା କହେ, ଭାଙ୍ଗ, ତାପରେ କଥାବାର୍ତ୍ତା କରବ। ଆଉ ମୁଇଁ ଯଦି ସେଠି ଥିତି ନା, ଆଗ ମୋର ମେସିନ ମୁଇଁ ତ ରଖିଛେ ନା, ମୁଇଁ ତ ବାସ୍ତୁ କରେକ୍ସନରେ ଯାଏ, ସିଧା କାଟିଦିଏ, ସେ କାନ୍ଥ ଧରିକି କାଟିଦିଏ। ବଡ ମେସିନ ରଖିଥାଏ ଗାଁ। ମୁଇଁ ସେ ସବୁରେ କମ୍ପ୍ରମାଇଜ ନାଇଁ କରେ। ଆଉ ଏଇ କଥାଟା ଖାସ ବୁଝିବା ପାଇଁ ହିଁ ଡାକିଥିଲି। It is not so easy factor. ଆଉ ଯେହେତୁ ପଞ୍ଚକରେ ଅଛି, ମାନେ ଆଉ ଦୁଇଟା ଘଟଣା ତୁଇ ଗ୍ୟାରେଣ୍ଟି ନେଇକି ଲେଖ। ଆଉ ସାନକୁ ପଚାରବୁ, ଯେତେବେଳେ ବାହାରୁଥିଲା, ମୁଇଁ କାରରେ ବସେଇକି ନେଇକି ଯାଉଥିଲି ଆଉ ମୁଇଁ ନିଜେ କହୁଥିଲି ସେ ସମୟରେ, ଦେଖ ବାପା, ବର୍ତ୍ତମାନ ଚନ୍ଦ୍ରମା ଯୋଉଠି ଅଛି, ତିନିଟା ପାପ ଗ୍ରହ ସହିତ ଅଛି, ଯାତ୍ରା ନିଷେଧ, ଧୋକା ହବ। ତାକୁ କହିଛି ନା ନାଇଁ ପଚାରିଦେବୁ। ଆଉ ସେ ବାହାରିକି ଗଲା, ଆଉ ତାରପରେ ଯୋଉ ଖେଳା ହେଲା ତମେ ମାନେ ଭଲ ଭାବରେ ବୁଝିଛ। ଯୋଉ ହିସାବରେ ଧନହାନି, ପ୍ରାଣପୀଡ଼ା, ମାନସମ୍ମାନ ହାନିଠୁ ଆରମ୍ଭ କରିକି ଟେନସନ ହିସାବ ନାହିଁ ତାର। ଇମିଡିଏଟ ଡିସିଜନ ନେବାର ଅଛି, କୌଣସି ଦୟା ନାହିଁ। କାଟିକି ବାହାର କର ଆଉ ସିଧା ଉଠାଅ। ବାସ୍ତୁ ଅନୁସାରେ ସେ ଗେଟଟାକୁ ରହିବା ଦରକାର ଥିଲା 0 ଡିଗ୍ରୀରୁ -35, -3, 360 -10 degree ହେଲା, ତାହେଲେ ସେଇଠି ଧନ ଆସିବାର ଥିଲା। କିନ୍ତୁ ଆମେ କଣ କରିଛୁ, ସିଧା 270ରୁ 360 ଡିଗ୍ରୀ ଯାଏ କମ୍ପ୍ଲିଟ ଗେଟ୍ ବାୟବ୍ୟ କୋଣକୁ ନେଇଗଲୁ। ତ ଯାହାର ଫଳରେ ସେଠି it is a severe dangerous zone. ଆଉ ଯଦି ଜାତକ ସେ ସମୟରେ ଦଶା ଅନ୍ତର୍ଦଶା ଖରାପ ଚାଲିଲା, ପୁଅର ଶନି ମହାଦଶା, ମଝିଆର ଶନି ମହାଦଶାକୁ ଇଆଡେ ଦ୍ୱିତୀୟସ୍ଥ ମଙ୍ଗଳ, ଭାଇ ହିସାବ କଲେ ନା, ତିନିଟା ଆକ୍ସିଡେଣ୍ଟ ଭିତରେ କେତେ କେତେ ଖର୍ଚ୍ଚ ହେଇସାରିଲାଣି। ଖର୍ଚ୍ଚ ଯାଏ ଆସେ ନାହିଁ, ଯୋଉ କେତେ ଥର ଗାଡିରେ ଦୌଡ଼ିଛ ହସ୍ପିଟାଲ, କେତେ ବଡ ଆଇସିୟୁ ଆଉ କେତେ ପୁଲିସ ପତ୍ର ହିସାବ କରିନିଅ। ସେଇ କଣ୍ଡିସନରେ ମୋବାଇଲର କମ୍ପାସଟାକୁ ଅନ୍ କରିକି ଘରର ମଝି ସ୍ଥାନରେ ରଖିଦବୁ। 360 0 ଡିଗ୍ରୀ ନର୍ଥରୁ କନସାଇଡ କରିକି ବ୍ୟାକ୍ ପଛ ଆଡକୁ ଆସିବୁ ଓନ୍ଲି 10 ଡିଗ୍ରୀ। ଯେତିକି ଦୂର ଆସିଲା, ସେଇଟା ହଉଛି ଧନ ସ୍ଥାନରେ ଆସିବ। ସେଇଠି ଗେଟ୍ ମାର, ଦେଖିବୁ ଏକ ଟଙ୍କା ବି ଖର୍ଚ୍ଚ ହବ ନାହିଁ ଆଉ ଏସବୁ ଟେନସନ ଦୂର ହେଇଯିବ। ଆଉ ବାକି ସେ ଯୋଉ ଇଏ ପଞ୍ଚକ ଅଛି, ତାର ରେମେଡିଟା ମୁଇଁ ଗଲେ କରିଦେବି। ଦୁଇଟା ଦୁଇଟା ସମସ୍ୟା କିଛି ଥାପଡ଼େ ଥାପଡ଼େ ଦୁଇ ଭାଇକୁ ଦେଇଦେବି, ଠିକ ହେଇଯିବେ, ହେଲା। ହଁ, ତାର ରୋଟେସନ ଯେତେବେଳେ ଚନ୍ଦ୍ରମା ହବ ତିନିଥର, ମାନେ ଗୋଟେ ମାସରେ ଥରେ କ୍ରସ୍ କରିବ, ଆର ମାସରେ ଆଉ ଥରେ କ୍ରସ୍ କରିବ, ଆଉ ଥରେ, ଆଉ ମାସ, ଏମିତି 5 ମାସ। ତ ସେ ପଞ୍ଚକ ଫେର ଏବେ ଆଉ 15 ଦିନ, 7 ଦିନ ପରେ ଲାଗବ। 7 ଦିନ ଦୁଇ ଥାପଡ଼ ଦୁଇ ଭାଇକୁ ଦେଇଦେଲେ କାମ ହେଇଗଲା। ଆଉ କିଟା ମୁଇଁ କରିଛେ, ଲୋକକେ ପିଟିଛେ ମୁଇଁ, ହେଟା କିଛି ନାହିଁ, ହେଟା ରେମେଡି ଅଟେ, ହେଲା।
ବାସ୍ତୁ ମଣ୍ଡଳରେ ଭାଙ୍ଗଲେ ବି ପୂଜା ହୁଏ ଆଉ ବନେଇଲେ ବି ପୂଜା ହୁଏ। ସେଠି ନଡ଼ିଆ ଗୋଟେ ପିଟି ଦେଇକି କ୍ଷମା ପ୍ରାର୍ଥନା କରିଦବ ସେଠି ଯୋଉ ଦେବତା ମାନେ ଅଛନ୍, ଠିକ ଅଛି। ଆଉ ଭାଙ୍ଗୁଛୁ କହିକିନା ପ୍ରାର୍ଥନା କରବ, ଧୂପକାଠି ଦୀପ ଦେଇକିନା ଦୀପଟେ ଜଳେଇ ଦେଇକିନା ସେ ଦୀପ ଜଳବା ଭିତରେ ଭାଙ୍ଗବାର ଅଛି ଆଉ ତାର ଉପରେ କାନ୍ଥ ଟେକି ଦେବାର ଅଛି। ଏଟା କିଟା କରବାର ଅଛି। ଆଉ କୋଉ ଦିନ ଭଙ୍ଗାଯିବ, ସେଇଟା ଗୋଟେ ଡେଷ୍ଟ୍ରକ୍ଟିଭ ନକ୍ଷତ୍ର ଦେଇକି ଭଙ୍ଗାଯିବ। ଡେଷ୍ଟ୍ରକ୍ଟିଭ ନକ୍ଷତ୍ର ଯୋଉଦିନ ଚନ୍ଦ୍ରମା ଥିବ, ସେଦିନ ଭାଙ୍ଗଲା ମାନେ ସହଜରେ କାମ ହେଇଯାଏ। କନଷ୍ଟ୍ରକ୍ଟିଭ ନକ୍ଷତ୍ର ଦିନ ଯଦି ଭାଙ୍ଗିବି କହିବ, ତାହେଲେ ବହୁତ ଗୁଡେ ବାଧା ଆସିବ। ସେଇ ଜିନିଷଟାକୁ ଧ୍ୟାନ ଦେବାର କଥା ଅଟେ।